ନମସ୍କାର, ମୁଁ ଫୁଲକଁର। ବର୍ତ୍ତମାନ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କରଞ୍ଜକଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁସୁମଝୁଲି ଗ୍ରାମରେ ଅଛି। ଆମ ଗ୍ରାମରେ ବହୁ ସମସ୍ୟା ରହିଛି। ସେଥିମଧ୍ୟରୁ ପାନୀୟ ଜଳ ଏବଂ ରାସ୍ତାଘାଟ ସମସ୍ୟା ଗ୍ରାମବାସୀଙ୍କ ମୁଣ୍ଡବ୍ୟଥାର କାରଣ ସାଜିଛି। ତେବେ ଏହି ବାବଦରେ ଚାଲନ୍ତୁ ଗ୍ରାମବାସୀଙ୍କ ସହ କଥା ହେବା।
ଆମ ଗାଁ କୁସୁମଝୁଲି। ଆମ ଗାଁରେ ପାଇପ୍ ଦିଆହେଇଛି, କିନ୍ତୁ 2 ବର୍ଷ ହେଲାନ ପାଣି ଆସୁନାହିଁ। ଆମେ ଗୋଟିଏ ନଳକୂଅରେ ହିଁ ଚଳୁଛୁ। 25 ଘର ଲୋକ ରହୁଛୁ। ଗୁଳା ପାଣି ବାହାରୁଛି, କମ୍ ପାଣି ବାହାରୁଛି। ଆମେ କୂଅରୁ ପାଣି ନେଇଯାଉଛୁ, ସେଇଟା ବହୁତ ଦୂର ରହୁଛି। ଶୁଣୁନାହାନ୍ତି ଆମ କଥା। ଆମେ ବହୁତ ଥର କହିଲୁଣି ସରକାରକୁ, କିନ୍ତୁ ସରକାର ଆମ କଥା କିଛି ଶୁଣୁନାହାନ୍ତି।
ଆଉ ଆମ ଗାଁରେ 3ଟା ନଳକୂଅ ଅଛି, ହେଲେ ଗୋଳା ପାଣି ବାହାରୁଛି। ସେ ଗୋଳା ପାଣି ବାହାରିବା ଯୋଗୁଁ ଆମ ଦେହ ଖରାପ ହେଉଛି ଆଉ ରୋଗଗ୍ରସ୍ତରେ କେତେ ଜଣ ମରି ବି ଗଲେଣି। ସେଥିପାଇଁ ସରକାରକୁ ଆବେଦନ କରୁଛି କି ଆମ ଗାଁକୁ ସୋଲାର ବୋରୱେଲ୍ ଗୋଟେ ଦିଅନ୍ତୁ। ଆଉ ଆମେ ସ୍କୁଲ ଗଲାବେଳେ ବି ଚାଲି ଚାଲି ଯେଉଁମାନେ ଯାଉଛନ୍ତି, ସେମାନଙ୍କର ବି ବହୁତ ଅସୁବିଧା ହେଉଛି।
ଗୋଟିଏ ନଳକୂଅ ଅଛି, ନଳକୂଅରୁ ଦୂଷିତ ପାଣି ବାହାରୁଛି। ସେଥିପାଇଁ ଆମେ ବହୁତ ଅସୁବିଧା ରୋଗଗ୍ରସ୍ତରେ ପଡ଼ୁଛୁ। ଗାଈ ଛେଳି ସମସ୍ତେ ସେ ଗୋଟିଏ ନଳକୂଅରୁ ବ୍ୟବହାର କରିବା ପର୍ଯ୍ୟନ୍ତ ଚଳୁଛୁ। ସେଥିପାଇଁ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆମ ଗାଁରେ ଜଳ ପାଇଁ ସୁବିଧା ସେଚନ କରନ୍ତୁ।
25 ଘର ଅଛୁ, ସବୁ ଆଦିବାସୀ ଲୋକ। ଆମ କୌଣସି ସୁବିଧା ସରକାର ତରଫରୁ କୌଣସି ସୁବିଧା ପାଉନାହିଁ। ରାସ୍ତାଘାଟ କୌଣସି କାଦୁଅ ଇଏରେ ଯିବା ଆସିବା କରୁଛୁ। ତାପରେ ପାନୀୟ ଜଳ ଏଇଟା ପାଇଁ ମଧ୍ୟ ବାରମ୍ବାର ଜଣାଇଲା ସତ୍ତ୍ୱେ ସରକାର କୌଣସି ସୁବିଧା କରୁନାହିଁ। ଆଗାମୀ ଦିନରେ କୌଣସି ସୁବିଧା ନ କରାଯାଏ, ଘର, ରାସ୍ତା, ପାଣି ପାଇଁ ଯଦି କୌଣସି ବ୍ୟବସ୍ଥା ନ କରାଯାଏ, ତାହେଲେ ଆମେ ଯାଇ ସରକାରଙ୍କ ଆଗରେ ଧାରଣା ଦେଇ ରହିବୁ।
ଅସୁବିଧା ହେଉଛି ଆଜ୍ଞା, ଏ ଗୋଟେ ରାସ୍ତା ବାଟ ଚାଲିବା ପାଇଁ ରହୁଛି, ଆଉ ଏ ରାସ୍ତା ପାଣି ପିଇବା ପାଇଁ ସର୍ଟ ହେଉଛି। ପାଣି ଆଇବ ହଁ ବୋଲି କହିଦେଲେ ଆଉ କିଛି ଖାଲି ଖାଲି ଯୋଗେଇ ଦେଉଛନ୍ତି, ଆଉ କିଛି କହୁନି, ଦେଉନାହିଁ। ଗଲା ଖରାଦିନେ ଆମେ ବଡ଼ ହଇରାଣରେ ରହୁଛୁ।
ଆମ ଗ୍ରାମର ରାସ୍ତା ପାଇଁ ରାସ୍ତା ଯୋଗାଯୋଗ ଠିକ୍ ନାହିଁ। ଗ୍ରାମରେ ନଳକୂଅ ଗୋଟେ ଏକା ଅଛି। ପାଣି ପାଇପ୍ ଲଗାଇ ସେଇଟା ତାର କିଛି କନେକ୍ସନ୍ ବି ଦିଆହେଇନି। ଗୋଟେ ନଳକୂଅ ଅଛି, ସେଥିରେ ଲୋକ ଚଳିବା ପାଇଁ ଟିକେ ଅସୁବିଧା ହେଉଛି। ଗୋଟେ ନଳକୂଅରୁ ପାଣି ସମସ୍ତଙ୍କୁ ନିଅଟ ବି ହେଉଛି।
ରାସ୍ତା ତ ଖରାପ ହେଇକି ଅଛି, କାଦୁଅ ହେଇଯାଉଛି। ଗାଡ଼ି ମଟର ଆସିବା, ଆମ୍ବୁଲାନ୍ସ ଆସିବା ଲାଗି ବି ବହୁତ ଅସୁବିଧା ହେଉଛି। ଆଉ ନଳକୂଅ ବି ନାହିଁ, ଗୋଟେ ଅଛି ହେଲେ ପାଣି ଆଭେଲେବୁଲ୍ ନାହିଁ। ସେଇଟା ସୋଲାର ବୋରୱେଲ୍ ଦେଲେ ଭଲ ହୁଅନ୍ତା। ଯୋଜନା ବି ତ ଏମିତି କାହାକୁ ମିଳିନି କିଛି କି, ସେଇଟା ବି ନାଁ ଲେଖିକି ନେଇଛନ୍ତି ହେଲେ କିନ୍ତୁ ମିଳୁନାହିଁ। ରାସ୍ତା ଆଉ ଟିକେ ଯଦି ବର୍ଷା ପୂର୍ବରୁ ଯଦି ରାସ୍ତା ଟିକେ କରିଦେଇତେ ବୋଲେ ଭଲ ହୁଅନ୍ତା।
ମୁଁ ସରକାରଙ୍କ ନିକଟରେ ଅନୁରୋଧ କରୁଛି ଯେ କୁସୁମଝୁଲି ଗ୍ରାମରେ ଥିବା ସମସ୍ୟା ଶୀଘ୍ର ସମାଧାନ କରନ୍ତୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କଳିଙ୍ଗ ଟିଭି ରିପୋର୍ଟ ହିମାଂଶୁ ଶେଖର ସାହୁଙ୍କ ସହିତ ମୁଁ ରିପୋର୍ଟ ଦିଦି ଫୁଲକଁର, କଳିଙ୍ଗ ଟିଭି।